ଆଜି ହେଉଛି ପବିତ୍ର ସୁଦଶା ବ୍ରତ। ସଧବା ମହିଳାମାନଙ୍କ ପାଇଁ ଦିନଟିଏ। ଗୁରୁବାର ଦିନ ଶୁକ୍ଳ ଦଶମୀ ତିଥିରେ ଏହି ସୁଦଶା ବ୍ରତ ପାଳନ କରାଯାଏ। ପରିବାରର ସୁଖ ଶାନ୍ତି ଏବଂ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ମହିଳାମାନେ ବ୍ରତ ରଖି ଉପବାସ ରଖିଥାନ୍ତି। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଯାଜପୁର ଜିଲ୍ଲାର ବୈତରଣୀ ନଦୀର ଦଶାଶ୍ୱମେଧ ଘାଟ ନିକଟରେ ଥିବା ମା ଲକ୍ଷ୍ମୀଙ୍କ ମନ୍ଦିର। ସକାଳୁ ମାଙ୍କ ଦର୍ଶନ ପାଇଁ ବ୍ରତଧାରୀ ମହିଳାମାନେ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ମନ୍ଦିର ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା, ଦର୍ଶନ ପାଇଁ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନନ୍ଦିତା ଜେନା। ଆଜି ତ ଆମେ ଦିନମାନ ଓଷା କରୁଛୁ ଆଉ ସୁଦଶା ବ୍ରତ ଏମିତି ତ ଆମେ ଆମ ମହିଳା ମାନଙ୍କର, ସ୍ତ୍ରୀ ଲୋକଙ୍କର ହେଲା ବହୁତ ବଡ ଗୋଟେ ବ୍ରତ। ଆମେ ନିଷ୍ଠାର ସହିତ ବ୍ରତ ପାଳନ କରୁଛୁ ଆଉ ମାଙ୍କର ଆଶୀର୍ବାଦ ନେବା ପାଇଁ ଆସିଛୁ। ବହୁତ ଖୁସି ଲାଗୁଛି। ସେ ଯୋଉ କାଲିର ଯୋଉ ରାତିରେ ଉଠିକି ଯୋଉ ବ୍ରତ ଉପବାସ କରିବା ଯୋଉ ନିଷ୍ଠାର ସହିତ, ଆଜି ଆସିକି ମାଙ୍କୁ ଦର୍ଶନ କରିବା, ବହୁତ ଖୁସି ଲାଗୁଛି, ବହୁତ ବି ଭଲ ଲାଗୁଛି। ମୋ ପରିବାରକୁ ମା ଭଲ ରଖିବେ, ମୋ ପିଲାମାନଙ୍କୁ ଭଲ ରଖିବେ, ସମସ୍ତେ ଏମିତି ଭଲ ରହିବୁ, ସବୁ ମଙ୍ଗଳ, ସମସ୍ତଙ୍କର ମଙ୍ଗଳ ହଉ।
ସସ୍ମିତା ସାହୁ। ଆଜି ତ ହଉଛି ଆମର ସୁଦଶା ବ୍ରତ, ମାଙ୍କର ଦିନ ଆଜି ବିଜୟା ଦଶମୀ। ଦେଖୁଥିବେ ବହୁତ ମାତ୍ରାରେ ଭିଡ, ମାଙ୍କୁ ଦର୍ଶନ କରିବା ପାଇଁ ସବୁ ଆସିଛନ୍ତି। ହଁ, ଏଇ ହଉଛନ୍ତି ମା ହଉଛନ୍ତି ଆମର ପ୍ରଖ୍ୟାତ ମା। ତ ଏଠି ମାଙ୍କୁ ସମସ୍ତେ ମାନନ୍ତି। ବହୁତ ଆଡୁ ଆସୁଛନ୍ତି ଲୋକ ଏଇ ମାଙ୍କୁ ଦର୍ଶନ କରିବା ପାଇଁ, ନିଜର ବ୍ରତ ପାଳନ କରିବା ପାଇଁ, ଇଏ କରିବା ପାଇଁ ସବୁ ଆସୁଛନ୍ତି ମାଙ୍କୁ।
ମୁଁ ଜଗନ୍ନାଥ ପାଣି, ଜଗନ୍ନାଥ ଲକ୍ଷ୍ମୀଙ୍କ ସେବା ବ୍ରତ ତାର ଆଉ ଗୋଟେ ମାସ କିଛି ନାହିଁ। ଆଉ ଯୋଉଦିନ ଶୁକ୍ଳ ଦଶମୀ ପଡ଼ିବ, ସେଇଦିନ ହେଉଛି ସୁଦଶା ବ୍ରତ ଜାଗାରେ। ସବୁ ବ୍ରତୀମାନେ, ସମସ୍ତ ସ୍ତ୍ରୀ ଲୋକମାନେ ଆସନ୍ତି, ବ୍ରତ ପୂଜା କରନ୍ତି ମା ଲକ୍ଷ୍ମୀଙ୍କର। ତାପରେ ତାଙ୍କୁ ଉପାସନା କରନ୍ତି। ଏଠି ବସିକି ତାଙ୍କର ବହି ପତ୍ର ପଢ଼ନ୍ତି, ସୁଦଶା ବ୍ରତ ବହି ପଢ଼ନ୍ତି, ବ୍ରତ କରି ହଜାର ହଜାର ଲୋକ, ସ୍ତ୍ରୀ ଲୋକମାନେ ଆସି ଏଠି ବ୍ରତ ପୂଜା କରିକି ଯାଆନ୍ତି ସବୁ। ସୁଦଶା ବ୍ରତ ପାଳନ ହେଉଛି ପରିବାର ଶାନ୍ତି ଏବଂ ତାର ସବୁ ପ୍ରକାର, ଯେତେ ପ୍ରକାର ସ୍ୱାମୀ ପାଇଁ, ଛୁଆଙ୍କ ପାଇଁ ସ୍ତ୍ରୀ ଲୋକମାନେ ପୂଜା ପୂଜି କରିକି ବ୍ରତ ଉପାସନା କରନ୍ତି।